Hello friends, welcome to my channel Matrukrupa Fashion. ଆସନ୍ତୁ, ଆଜି ଆମେ 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କପଡ଼ାରେ କଟିଂ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ବୁଝିପାରିବେ। ଆମେ ଫାଷ୍ଟ ବ୍ଲାଉଜ୍ର ମେଜରମେଣ୍ଟଟା ଜାଣିନେବା। ଆମ ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ, ଛାତି ଅଛି 34 ଇଞ୍ଚ, ଅଣ୍ଟା ଅଛି 30 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 9 ଇଞ୍ଚ, ହାତ ଲମ୍ବ 5 ଇଞ୍ଚ, ମହୁରି 12 ଇଞ୍ଚ। ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆମେ କପଡ଼ାକୁ ଟୁ ଫୋଲ୍ଡ କରିଦେବା। ଏବେ ଆମେ କପଡ଼ାକୁ ଟୁ ଫୋଲ୍ଡ କରିଦେଲା, ଟୁ ଫୋଲ୍ଡ କରିଦେବା। ଏଠୁ ଆମର ଯେଉଁ ଟୁ ଫୋଲ୍ଡ ହେଇଛି, ଆମେ କେମିତି ଜାଣିବା ଟୁ ଫୋଲ୍ଡ କେତେ କରିବା ନା, ଆମର ଛାତି ଯେତିକି ଥିବ, ଆମର ଛାତି ଅଛି 34 ଇଞ୍ଚ, 34କୁ ଚାରି ଭାଗ କରିଦେବା, ହେଲେ ହେବ 8.5 ଇଞ୍ଚ। 8.5 ଇଞ୍ଚ। ତାପରେ ଆମେ ମାର୍ଜିନ୍ ଯେତିକି ରଖିବା, ମାର୍ଜିନ୍ ରଖିବେ ଏଠି 1.5 ଇଞ୍ଚ। ତାପରେ 8.5 ଇଞ୍ଚ, 1.5, ଆମର ହେଲା ଛାତି ରହିଲା 10 ଇଞ୍ଚ। 10 ଇଞ୍ଚରେ ଗୋଟେ ମାର୍କ କରିବା। ଛାତି ଯେତିକି ଥିବ ସେଥିରେ ଚାରି ଭାଗ କରିଦେବା, ଚାରି ଭାଗରୁ ଗୋଟେ ଭାଗ, ଆଉ ମାର୍ଜିନ୍ ଯେତିକି ରଖିବା ଆମେ ସେତିକି ନେବା। ମୁଁ ଏଠି ମାର୍ଜିନ୍ ରଖିଛି 1.5, ଆଉ ଆପଣ ଚାହିଁଲେ 2 ଇଞ୍ଚ ନେଇପାରିବେ, 1 ଇଞ୍ଚ ନେଇପାରିବେ, ଯାହା ନେଇପାରିବେ, କିଛି ଅସୁବିଧା ହେବନି। ଆମର ଏଇଟା ଚଉଡ଼ାଟା ବାହାରିଗଲା। ଏବେ ଆମେ ବ୍ଲାଉଜ୍ର ବ୍ୟାକ୍ ପାର୍ଟଟା ସିଲେଇ କଟିଂ କରିବା। ଆମେ ବ୍ଲାଉଜ୍ର ଲମ୍ବ ନେବା। ବ୍ଲାଉଜ୍ର ଲମ୍ବ ଆମର ଅଛି 13 ଇଞ୍ଚ। ଆମେ ପଛପଟଟା କାଟିଲେ ଆମେ 1 ଇଞ୍ଚ ଆଡ଼୍ କରିବା। 13 ଇଞ୍ଚରେ 1 ଇଞ୍ଚ ଆଡ଼୍ କରିବା, ହେବ 14 ଇଞ୍ଚ। 14 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟେ ମଧ୍ୟ ଗୋଟେ 14 ଇଞ୍ଚରେ ଗୋଟେ ମାର୍କ କରିବା। ଆମ ଲମ୍ବ ବାହାରିଗଲା 14 ଇଞ୍ଚ। 14 ଇଞ୍ଚ। ଆମେ ଏଠି କାନ୍ଧର ମାପ ନେବା। କାନ୍ଧ ଆମେ ନେବା 34 ସାଇଜ୍ରେ କାନ୍ଧ ନେବା 5.5 ଇଞ୍ଚ। 5.5 ଇଞ୍ଚରେ ଗୋଟେ ମାର୍କ କରିବା, 5.5 ଇଞ୍ଚ। ତାର କାନ୍ଧର ତଳକୁ ଆମେ ଆର୍ମହୋଲ୍ର ମାପ ନେବା। ଆର୍ମହୋଲ୍ର ମାପ ଆମେ ନେବା 34 ସାଇଜ୍ର 5.5 ଇଞ୍ଚ ଆର୍ମହୋଲ୍ର ମାପ। ଏଇଟା ହେଲା ଆମର ଆର୍ମହୋଲ୍। ଏଠି 5.5 ଇଞ୍ଚ ରଖିଥିଲେ, ଏଠି ମଧ୍ୟ 5.5 ଇଞ୍ଚ ନେବା। ଦେଖିବା ଆମର ୟା ସାଙ୍ଗରେ ଏଇଟା ଏ ଲାଇନ୍ଟା ସିଧା ଅଛି ନା ନାହିଁ। ଆକୁ ଆମେ ଏମିତି ଜଏଣ୍ଟ କରିଦେବା। ଏବେ ଆମେ ଛାତିର ମାପଟା ନେବା। ଛାତି ଥିଲା ଆମର 34 ଇଞ୍ଚ। 34କୁ ଚାରି ଭାଗ କରିଦେବା, 8.5 ଇଞ୍ଚ। 8.5 ଇଞ୍ଚରେ ଗୋଟେ ମାର୍କ କରିବା, 1.5 ଇଞ୍ଚ ମାର୍ଜିନ୍ ପାଇଁ। ଏବେ ଆମେ ତାକୁ ଜଏଣ୍ଟ କରିଦେବା। ଏଇଟା ହେଲା ଫିଟିଂ ମାପ। ଆମେ ଏଠୁ ଆର୍ମହୋଲ୍ର ସେପ୍ ନେବା। ଆର୍ମହୋଲ୍ର ସେପ୍ ଏଠି ଆମେ କେଉଁଠୁ ନେବା ନା, ଆମ ଆର୍ମହୋଲ୍ ଯେତିକି ଅଛି ତାକୁ ତାର ହାଫ୍ଟା ନେବା। ତାର ଆର୍ମହୋଲ୍ ଯେତିକି ଅଛି ତାର ମିଡ଼ିଲ୍ ପଏଣ୍ଟଟା, ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏଇଟା ଆମର ବ୍ୟାକ୍ ପାର୍ଟଟା। ବ୍ୟାକ୍ ପାର୍ଟରେ ଆମେ ଏ କୋଣରେ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଆମେ ଏ ପଏଣ୍ଟରୁ ଏ ପଏଣ୍ଟ, ଏ ପଏଣ୍ଟରୁ ଏ ପଏଣ୍ଟକୁ ଆମେ ଆର୍ମହୋଲ୍ର ସେପ୍ କରିବା। ସେପ୍ କରିକିରି ତଳକୁ 2 ସୂତ୍ର ଡାଉନ୍ କରିଦେବା। ଏଇଟା ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍। ଏବେ ଆମର ଲମ୍ବ ବାହାରିଲା, ଛାତି ବାହାରିଲା, କାନ୍ଧ ବାହାରିଲା, ଆର୍ମହୋଲ୍ ବାହାରିଲା, ଆର୍ମହୋଲ୍ର ସେପ୍ ଦିଆହେଲା। ଏବେ ଆମେ ଅଣ୍ଟାର ମାପ ନେବା। ଆମର ଅଣ୍ଟା ଅଛି 30 ଇଞ୍ଚ। 30କୁ ଚାରି ଭାଗ କରିଦେବା। 30କୁ ଚାରି ଭାଗ କରିଦେଲେ ଆମର 7.5ରେ ଗୋଟେ ମାର୍କ କରିବା। ତାପରେ ପଛରେ ଯେଉଁ ପ୍ଲେଟ୍ ଦିଆହୁଏ ତା ପାଇଁ 1 ଇଞ୍ଚ ମାର୍କ କରିବା। ପ୍ଲେଟ୍ଟା ଆମର 1 ଇଞ୍ଚ ଦିଆହେବ, 1 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ 1.5 ମାର୍ଜିନ୍ ପାଇଁ। ଏବେ ଆମେ ଆମର ଫିଟିଂ ମାପ ହେଲା ଏଇଟା। ଏ ଫିଟିଂ ମାପରୁ ଏ ଫିଟିଂ ମାପ ଆମେ ଜଏଣ୍ଟ କରିଦେବା। ଏଇଟା ହେଲା ପ୍ଲିଟ୍ ପାଇଁ 1 ଇଞ୍ଚ ଦିଆହେଇଛି। ଏବେ ଆମେ ପ୍ଲିଟ୍ କେଉଁଠୁ ଦେବା, କେମିତି ଜାଣିବା ଆମେ ପ୍ଲିଟ୍ ଦେବା? ଏଇଠୁ 4 ଇଞ୍ଚ ନେବା, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିବା।
ଏଇଠୁ ଆମେ ଗୋଟେ ଲାଇନ୍ କରିଦେବା। ଏଠୁ ହାଫ୍ ଇଞ୍ଚ, ଏଠୁ ହାଫ୍ ଇଞ୍ଚ। ଏଇଟା ଆମର ପଛପଟର ପ୍ଲେଟ୍ ଦିଆହେବ। ଆମର ପ୍ଲେଟ୍ ବାହାରିଗଲା। ଏବେ ଆମର ଆଗପଟ ବେକର ଚଉଡ଼ାଟା ନେବା। ପଛପଟ ବେକର ଚଉଡ଼ା ଆମେ ନେଇନେ। ଆମେ ଏଠି ଆଗପଟ, ଏଇଟା ପଛପଟ, ଆମେ ଏଠି ଚଉଡ଼ାଟା ନେବା 2 ଇଞ୍ଚ। 2 ଇଞ୍ଚରେ ଗୋଟେ ମାର୍କ କରିଲି ଓ ବେକର ଲମ୍ବ ଆମେ ନେବା, ଲମ୍ବ ଆମର ଅଛି 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ କରିବା। ଏଠୁ 2 ଇଞ୍ଚ ନେବା, ଏଠି 3 ଇଞ୍ଚ ଆମେ ନେବା, କାହିଁକିନା ବେକଟା ଟିକେ ଖୋଲା ରଖିବା ପାଇଁ 3 ଇଞ୍ଚ ମୁଁ ନେଲି। ଆପଣମାନେ ଯଦି ଚାହିଁବେ ବେକଟା ଟିକେ ଜାକି ଛୋଟ ରଖିବେ, ତେଣୁକରି 2 ଇଞ୍ଚ ନେଇପାରିବେ କି 2.5 ଇଞ୍ଚ ରଖିବେ, କିନ୍ତୁ ଏଇଟା ଅଧିକ ରଖିବେନି। ଏଇଟା ଅଧିକ ରଖିଲେ ଆମ କାନ୍ଧ ଖସିଯିବ। ଏ ପଏଣ୍ଟରୁ ଏ ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ଆ ଭିତରେ ଆପଣ ଯେମିତି ଚାହିଁବେ ସେମିତି ଡିଜାଇନ୍ କରିପାରିବେ। ମୁଁ ଆକୁ ଏମିତି ରାଉଣ୍ଡ ସେପ୍ ଦେଇଦେଲି। ଏବେ ଆମର ବ୍ୟାକ୍ ପାର୍ଟର ସବୁ ମାର୍କ ହେଇଯାଇଛି। ଏବେ ଆମେ ଆକୁ କଟିଂ କରିଦେବା। ଏବେ ଆମର ପଛପଟ କଟିଂ ସରିଛି। ଏବେ ଆମେ ଆଗ ପଟ କଟିଂ କରିବା। ଆମ ଆଗ ପଟ ଫାଷ୍ଟ ଲମ୍ବ ନେବା। ଆମର ବ୍ଲାଉଜର ଲମ୍ବ ଅଛି 13 ଇଞ୍ଚ। ଆମେ ପଛପଟେ ନେଇଥିଲେ 1.5, 1 ଇଞ୍ଚ ମିଶାଇଥିଲେ, କିନ୍ତୁ ଆଗପଟେ ଆମେ ନେବା 1.5 ଇଞ୍ଚ। ଆମେ 13 ଇଞ୍ଚ ଲମ୍ବ ଆମେ ନେଇଛେ, କିନ୍ତୁ 1.5 ଇଞ୍ଚ ମାର୍ଜିନ୍ ପାଇଁ ନେବା। ହେଲେ ଆମର 14.5 ଇଞ୍ଚରେ ଗୋଟେ ମାର୍କ କଲେ। ଆଗପଟେ 1.5 ଇଞ୍ଚ ନେବା, ପଛପଟେ 1 ଇଞ୍ଚ ନେବା ଅଧିକ। ଆକୁ ଆମେ ଏବେ ଜଏଣ୍ଟ କରିଦେବା। ଆମର ଲମ୍ବ ବାହାରିଗଲା। ଏବେ ଆମେ କାନ୍ଧ ନେଇଥିଲେ 5.5 ଇଞ୍ଚ, 5.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ କାନ୍ଧର ଏଇଠୁ ତଳକୁ ମେଜର ଟ୍ୟାପ୍ ରଖି ତଳକୁ 5.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଠୁ ମଧ୍ୟ 5.5 ଇଞ୍ଚରେ ମାର୍କ କରିବା। ଦେଖିବା ଆମର ଲାଇନ୍ଟା ସିଧା ଅଛି ନା ନାହିଁ। ଏଇଠୁ ଆମେ, ଏଇଟା ହେଲା ଆମର ଆର୍ମହୋଲ୍ର ମାପ। ଏଇଟା ଏମିତି ସିଧାରେ ଗୋଟେ ଲାଇନ୍ ଟାଣିଦେବ। ଏଇଟା ହେଲା ଆର୍ମହୋଲ୍। ଆମର ଛାତି ଥିଲା 34 ଇଞ୍ଚ, 34କୁ ଚାରି ଭାଗ କରିଦେବା। 8.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ 1.5 ଇଞ୍ଚ ମାର୍ଜିନ୍ ପାଇଁ। ଏବେ ଆମେ ଆକୁ ଜଏଣ୍ଟ କରିଦେବା। ଏବେ ଆମେ ଆର୍ମହୋଲ୍ର ସେପ୍ ଦେବା। ଆର୍ମହୋଲ୍ର ସେପ୍ ଏଠୁ ଆମର ଯେତିକି ଅଛି, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ତାପରେ ଏ କୋଣରୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏ ପଏଣ୍ଟରୁ ଏ ପଏଣ୍ଟକୁ ଆମେ ସେପ୍ କରିବା। ଏ ପଏଣ୍ଟରୁ ଆମେ ଏମିତି ତଳକୁ 2 ଇଞ୍ଚର 2 ସୂତ୍ର ସେପ୍ କରିବା। ଆମର ଆର୍ମହୋଲ୍ର ସେପ୍ ହେଲା। ଏଇଟା ହେଲା ଆମର ଆର୍ମହୋଲ୍ର ସେପ୍। ଆଗପଟେ ଆମେ 1 ଇଞ୍ଚ ନେଲେ, ପଛପଟେ ଆମେ 1.5 ଇଞ୍ଚ ନେଇଥିଲେ ସେପ୍ ପାଇଁ। ତାପରେ ଆମେ ବେକର ଓସାରଟା ନେଇଥିଲେ 2 ଇଞ୍ଚ, ଏଠି ମଧ୍ୟ 2 ଇଞ୍ଚ ନେବା। ଆଉ ଆମର ଆଗ ପଟ ବେକର ଲମ୍ବ ଅଛି 6 ଇଞ୍ଚ, ଆମେ 6 ଇଞ୍ଚରେ ଗୋଟେ ମାର୍କ କରିବା। ଏଠି 2 ଇଞ୍ଚ ନେଇଛେ, ଏଠି ଆମେ ନେବା 2.3 ଇଞ୍ଚ। 2.3 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ଟିକେ ବେକ ଖୋଲା ରଖିବା ପାଇଁ ମୁଁ 2.3 ଇଞ୍ଚ ନେଇଛି, କିନ୍ତୁ ଏଇଟା ଆମେ ଅଧିକ ନେବାନି। ଆକୁ ଆମେ ଏବେ ଜଏଣ୍ଟ କରିଦେବା। ଏଠି ଆମେ ଆକୁ ରାଉଣ୍ଡ ସେପ୍ ଦେଇଦେବା। ଏଇଟା ହେଲା ଆମର ଆଗ ବେକ। ଆମର ଛାତି ବାହାରିଗଲା, ଆଗ ବେକ ବାହାରିଗଲା। ତାପରେ ଏବେ ଆମେ ଭି ପଟି ନେବା। ଭି ପଟି ଆମେ କେତେ ନେବା ନା, ଭି ପଟି ଏବେ ଆମେ ଫିଟିଂ ମାପଟା, ଅଣ୍ଟାର ମାପଟା ନେବା। ଅଣ୍ଟା ଅଛି ଆମର 30 ଇଞ୍ଚ। 30କୁ 4 ଭାଗ କରିଦେବା। 7.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଆମର 1.5 ଇଞ୍ଚ ମାର୍ଜିନ୍ ପାଇଁ ଗୋଟେ ମାର୍କ କରିବା। ଆମର ହେଲା ଏଇଟା ଫିଟିଂ ମାପ। ଏଇ ଫିଟିଂ ମାପକୁ ଏଇ ଫିଟିଂ ମାପରେ ଆମେ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ମାର୍ଜିନ୍ ମାପ, ଆକୁ ମଧ୍ୟ ଜଏଣ୍ଟ କରିଦେବା। ଏବେ ଆମେ ଏଇଠି ମେଜର ଟ୍ୟାପ୍ ରଖି ଉପରକୁ 3.5 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟେ ମଧ୍ୟ 3.5 ଇଞ୍ଚରେ ଗୋଟେ ମାର୍କ କରିବା। ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ଭି ପଟି। ତାପରେ ଏବେ ଆମେ ବୁଷ୍ଟ ପଏଣ୍ଟ ବାହାର କରିବା। ଆମେ ବୁଷ୍ଟ ପଏଣ୍ଟ ବାହାର କରିବା 9 ଇଞ୍ଚ। 9 ଇଞ୍ଚରେ ଗୋଟେ 34 ଇଞ୍ଚ, 34 ସାଇଜ୍ ବ୍ଲାଉଜର ବୁଷ୍ଟ ପଏଣ୍ଟ ଆମେ ନେବା। 9 ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଆମେ କଟୋରୀର ମାପ ନେବା। ଆମର ବୁଷ୍ଟ ପଏଣ୍ଟ ବାହାରିଲା, ଭି ପଟି ବାହାରିଲା। ଏବେ ଆମେ କଟୋରୀର ମାପ ନେବା। ଭି ପଟି ଆମେ ଏଠୁ ମେଜର ଟ୍ୟାପ୍ ରଖି ଉପରକୁ 0.7ରେ ଗୋଟେ ମାର୍କ କରିବା। ମାର୍କ କରି ଆମେ ଆକୁ ଏମିତି ସେପ୍ କରିଦେବା। ଏଇଟା ହେଲା ଆମର ଭି ପଟିର ସେପ୍। ତାପରେ ଏବେ ଆମେ କଟୋରୀର ମାପ ନେବା। ଆମେ 34 ସାଇଜ୍ର ବ୍ଲାଉଜର କଟୋରୀର ମାପ ନେବା ଆମେ 5.5 ଇଞ୍ଚ। 5.5 ଇଞ୍ଚରେ ଗୋଟେ ଏଇଠୁ ମେଜର ଟ୍ୟାପ୍ ରଖି ଏଠି 5.5 ଇଞ୍ଚରେ ଗୋଟେ ମାର୍କ କରିଲେ। ଏଇଟା ଆମ କଟୋରୀର ମାପ। ତାପରେ ଏ ଯେଉଁ ଆର୍ମହୋଲ୍ର ସେପ୍ ଦିଆହେଇଥିଲା, ସେଇଠି ମେଜର ଟ୍ୟାପ୍ ରଖି ଆମେ ତଳକୁ 2.5 ଇଞ୍ଚରେ ଗୋଟେ ମାର୍କ କରିଲେ। ତାପରେ ଏଇଠି ଆଗ ବେକର ଏଇଠି ମେଜର ଟ୍ୟାପ୍ ରଖି ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଏବେ ଏ ପଏଣ୍ଟରୁ ଏ ପଏଣ୍ଟକୁ ଆମେ ସେପ୍ କରିବା। ଆମର ଏଇଟା ହେଲା କଟୋରୀର ସେପ୍ ଦିଆହେଲା। ଆମେ କଟୋରୀର ସେପ୍ କଲାବେଳେ ଟିକେ ସୁନ୍ଦର କରି କରିବା। ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଆକୁ ଗୋଟେ ଲାଇନ୍ କରିଦେବା। ଆମର ଆଗ ପଟ ମଧ୍ୟ ସବୁ ମାର୍କିଂ ହେଇଯାଇଛି। ଆପଣମାନେ ଯଦି ଏଠି କେଉଁଠି ବୁଝି ନ ପାରିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା'ର ରିପ୍ଲାଏ ଦେବି। ଏବେ ଆମେ ଆକୁ କଟିଂ କରିଦେବା। ଇଏ ଯେମିତି ମାର୍କିଂ ହେଇଛି, ଆମେ ଆକୁ କଟିଂ କରିଦେବା। ଆମର ଏବେ ଆଗ ପଟ କଟିଂ ସରିଯାଇଛି। ଏବେ ଆମେ ଆକୁ, ଆମର ହେଲା ଏଇଟା ସିଙ୍ଗଲ କଟୋରୀ, ଏଟାକୁ ଆମେ ଡବଲ କଟୋରୀ କରିବା। ଆକୁ ଆମେ ଏମିତି ଟୁ ଫୋଲ୍ଡ କରିଦେବା। ଏ ଯେଉଁ ଗାର ଟଣା ହେଇଛି, ଆକୁ ଆମେ କଟିଂ କରିଦେବା। ଏଇଟା ହେଲା ଆମର ପାର୍ଟ 1, ଏଇଟା ପାର୍ଟ 2। ଆକୁ ଆମେ ଏବେ କଟୋରୀକି ବଡ଼ କରିବା। ଆକୁ ଆମେ ଆଉ ଗୋଟେ କପଡ଼ା ଉପରେ ପକାଇ ଆକୁ ବଡ଼ କରିବା। ଆମେ ଏବେ ପାର୍ଟ 1କୁ ଆମେ ଆଉ ଗୋଟେ କପଡ଼ା ଉପରେ ପକାଇ ବଡ଼ କରିବା। ଏଇଟା କପଡ଼ାଟା ମୁଁ ଟୁ ଫୋଲ୍ଡ କରିଦେଇଛି। ଆକୁ ଏମିତି ରଖିକିରି ଆକୁ ଭଲକରି ହାତ ଉପରେ ଦେଇ ଆକୁ ଆର ଗୋଟେ ଏ ଯେମିତି ହେଇଛି ସେମିତି ଗୋଟେ ଡ୍ର କରିଦେବା। ଆକୁ ଭଲସେ ହାତ ରଖି ଆକୁ କରିବା, ନହେଲେ ଏଇଟା ଭୁଲ ହେଇଯିବ। ଆମର କଟୁରୀ ଡ୍ର ହେଇଯାଇଛି। ଏବେ ଆମେ ଆକୁ ବଡ଼ କରିବା। ବଡ଼ କେଉଁଠୁ କରିବା ନା, ଏଇଠୁ ମେଜର ଟ୍ୟାପ୍ ରଖି ଏଠୁ 1 ଇଞ୍ଚର ଗୋଟେ ମାର୍କ କରିବା। ଏପଟେ ମଧ୍ୟ 1 ଇଞ୍ଚର ଗୋଟେ ମାର୍କ କରିବା। ଏପଟୁ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା ଉପରକୁ। ଏପଟେ ମଧ୍ୟ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା। ଆକୁ ସବୁ ଜଏଣ୍ଟ କରିଦେବା। ଏ ପଏଣ୍ଟରୁ ଏ ପଏଣ୍ଟକୁ ଜଏଣ୍ଟ କରିଦେବା, ଏ ପଏଣ୍ଟରୁ ଏ ପଏଣ୍ଟକୁ ଜଏଣ୍ଟ କରିଦେବା, ଏ ପଏଣ୍ଟରୁ ଏ ପଏଣ୍ଟକୁ ଜଏଣ୍ଟ କରିଦେବା। ଆକୁ ମଧ୍ୟ ଆମେ ଜଏଣ୍ଟ କରିଦେବା। ତାପରେ ଏବେ ଆମେ ଏଠୁ ମେଜର ଟେପ୍ ରଖି ଏ ପଏଣ୍ଟରେ ଯେତିକି ହେଲା, ଏ ପଏଣ୍ଟରେ ଆମର ହେଉଛି 7.5 ଇଞ୍ଚ ହେଉଛି। 7.5 ଇଞ୍ଚରେ ଯେତିକି ହେଲା, ତା'ର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ତା'ର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ତାପରେ ଏଇଠୁ ଆମେ ରାଉଣ୍ଡ ସେପ୍ ଦେବା। ଏଇଠୁ ଆମେ ଏମିତି ସୁନ୍ଦର ଭାବେ ରାଉଣ୍ଡ ସେପ୍ ଦେବା, ଏଇ ଯେଉଁ ମାର୍କରେ ମିଶାଇବା। ତାପରେ ଏବେ ଆମେ ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ବାହାରିଥିଲା, ଏଇଠି ମେଜର ଟେପ୍ ରଖି ତଳକୁ 1 ଇଞ୍ଚର ଗୋଟେ ମାର୍କ କରିବା। ଏବେ ଏ ମାର୍କରୁ ଏ ମାର୍କ, ଏ ମାର୍କ ଆମେ ଜଏଣ୍ଟ କରିଦେବା। ଏବେ ଆମର ପାର୍ଟ 1 ମାର୍କିଂ ହେଇଯାଇଛି। ଏବେ ଆମେ ଆକୁ କଟିଂ କରିଦେବା। ଏ ଯେମିତି ମାର୍କିଂ ହେଇଛି, ଆମେ ଆକୁ କଟିଂ କରିଦେବା। ଆମର ଏ ଯେଉଁ ଆମର ପାର୍ଟ 1 ସରିଲା, ଏବେ ପାର୍ଟ 2କୁ ଆମେ ବଡ଼ କରିବା। ଆମେ ଏ ଯେଉଁ ପାର୍ଟ 1 ଆମର ଏଇ ଯେଉଁ ଆର ଲମ୍ବଟା ଯେତିକି ଥିଲା, କଟୋରୀର ଲମ୍ବଟା, କଟୋରୀର ଲମ୍ବ ଅଛି ଆମର 7.5। ଏଠି ଗୋଟେ 7.5ର ଗୋଟେ ମାର୍କ କରିବା। ଏଠୁ 7.5ର ଗୋଟେ ମାର୍କ କରିବା। ଆମର ଏ ଯେଉଁ ପାର୍ଟ 2ଟା ଆମର ଏଇଟା ହେଲା ହୁକ ପଟି ସାଇଡ଼୍, ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍। ଜଏଣ୍ଟ ସାଇଡ଼୍ରୁ ଆମେ ମାପିବା। ଜଏଣ୍ଟ ସାଇଡ଼୍ ଆମର ହେଉଛି 2.2 ଇଞ୍ଚ। ଆମ ଜଏଣ୍ଟ ସାଇଡ଼୍ ଯେତିକି ହେବ, ସେଥିରେ ଆମେ 1 ଇଞ୍ଚ ମିଶାଇବା। 2.2 ଇଞ୍ଚ ହେଉଛି, ଏଠି ଆମେ 3 ପଏଣ୍ଟ ଆଉ 1 ଇଞ୍ଚ ମିଶାଇବା। 3 ଇଞ୍ଚ ପଏଣ୍ଟ 2ରେ ଗୋଟେ ମାର୍କିଂ କରିବା। ଏମିତି ଗୋଟେ, ଏପଟେ ମଧ୍ୟ ସେତିକି 3 ଇଞ୍ଚ ପଏଣ୍ଟ 2 ମାର୍କିଂ କରି ଆମେ ଆକୁ ଜଏଣ୍ଟ କରିଦେବା। ତାପରେ ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଆର ମିଡ଼ିଲ୍ ପଏଣ୍ଟ ହେଉଛି 7.5ର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ହୁକ ପଟି ସାଇଡ଼୍। ଏଠୁ ଆମେ ତଳକୁ 1 ଇଞ୍ଚ ଡାଉନ୍ କରିବା, ଏପଟୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ଏବେ ଏ ପଏଣ୍ଟରୁ ଏ ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ଆମେ ୟାକୁ ଏମିତି ଜଏଣ୍ଟ କରିଦେବା। ଏବେ ଆମର ପାର୍ଟ 2ଟା ମଧ୍ୟ ମାର୍କିଂ ହେଇସାରିଛି। ଏବେ ଆମେ ୟାକୁ କଟିଂ କରିଦେବା। ଏବେ ଆମର ପାର୍ଟ 2 କଟିଂ ସରିଛି। ଏବେ ଆମେ ହାତ କଟିଂ କରିବା। ଏବେ ଆମେ ହାତ କଟିଂ କରିବା। ହାତ ଆମେ ହାତର ଲମ୍ବ ଅଛି ଆମର 5 ଇଞ୍ଚ, ମହୁରି ଅଛି 12 ଇଞ୍ଚ। ଏବେ ଆମେ ହାତ କପଡ଼ାକୁ ଏମିତି ଟୁ ଫୋଲ୍ଡ କରିଦେବା। ମୋ ସାମ୍ନାଟା ହେଲା ଜଏଣ୍ଟ ସାଇଡ଼୍, ଏପଟଟା ହେଲା ଖୋଲା ସାଇଡ଼୍। ଏବେ ଆମେ ଜଏଣ୍ଟ ସାଇଡ଼୍ଟା ଆମର ସ୍ଲିଭ୍ର ଲମ୍ବ ନେବା। ଆମ ଲମ୍ବ ଅଛି 5 ଇଞ୍ଚ, ତେଣୁକରି ଆମେ ଏଠି ଏଇଟା ଯେହେତୁ ଏଥିରେ ଅସ୍ତ୍ର ପଡ଼ିନି, ତେଣୁକରି ଆମେ ଏଠି ଏପଟେ ଫୋଲ୍ଡ କରିବା ପାଇଁ 1 ଇଞ୍ଚ, ଏପଟେ ଜଏଣ୍ଟ କରିବା ପାଇଁ 5.5। ତେଣୁକରି ଆମେ ଏଠି ଲମ୍ବରେ 1.5 ଇଞ୍ଚ ଆଡ଼୍ କରିବା। 5 ଇଞ୍ଚରେ 1.5 ଇଞ୍ଚ ଆଡ଼୍ କଲେ ଆମର ହେଉଛି 7.5 ଇଞ୍ଚ। ଆମ ଲମ୍ବ ବାହାରିଗଲା। 5 ଇଞ୍ଚରେ 1.5 ହେଲେ ଆଡ଼୍ ହେଲେ ଏଇଟା ହେଲା ଆମର 6.5 ଇଞ୍ଚ। ଲମ୍ବ ଆମର ହେଲା 6.5 ଇଞ୍ଚ। ଏଠି ଆମେ 1.5 ଇଞ୍ଚ ଆଡ଼୍ କରିବା। ମହୁରି ଆମର ଅଛି 12 ଇଞ୍ଚ, ସେଥିରେ ତା'ର ହାଫ୍ ନେବା। ହାଫ୍ ନେଲେ ଆମର ଏଇଟା ହେଉଛି 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ମହୁରି। ଆମର ଚଉଡ଼ାଟା କେମିତି ବାହାର କରିବା ନା, ଆମର ଛାତି ଯେତିକି ଥିବ, ଆମ ଛାତି ଅଛି 34 ଇଞ୍ଚ, 34କୁ 4 ଭାଗ କରିଦେବା, 8.5 ଇଞ୍ଚ। 8.5 ଇଞ୍ଚରୁ ମାଇନସ୍ 0.5 କରିଦେବା ହେଲେ 8 ଇଞ୍ଚ। 8 ଇଞ୍ଚରେ ଗୋଟେ ମାର୍କ କରିବା। 8 ଇଞ୍ଚରେ ଗୋଟେ ମାର୍କ କରିବା ଆମେ। ଏଠି ମୋର କପଡ଼ା ଜଏଣ୍ଟ ହେବ, ମୁଁ ସିଲେଇ କଲାବେଳେ ଏଇଟା ଜଏଣ୍ଟ କରିକିରି କରିବି। ଆମେ ଏଠୁ ଡାଉନ୍ କରିବା 2.5 ଇଞ୍ଚ। ଏଇଟା ଯେତେବେଳେ ମୋର ଲମ୍ବ ଅଛି 5 ଇଞ୍ଚ, ତେଣୁକରି ଡାଉନ୍ କରିବି 2.5 ଇଞ୍ଚ।
ତାପରେ ଏଇଠୁ ଆମେ ମାର୍ଜିନ୍ ନେବା। ସେଠି ଆମେ ନେଇଥିଲେ 1.5 ଇଞ୍ଚ ବ୍ଲାଉଜରେ ମାର୍ଜିନ୍ ପାଇଁ, ଏଠି ମଧ୍ୟ 1.5 ଇଞ୍ଚ ମାର୍ଜିନ୍ ପାଇଁ ନେବା। ଆଉ ଏଠି ମଧ୍ୟ 1.5 ଇଞ୍ଚ ମାର୍ଜିନ୍ ନେବା। ମୁଁ କପଡ଼ା ସିଲେଇ କଲାବେଳେ ଆକୁ ଜଏନ୍ କରିବି। ଆକୁ ଆମେ ଏବେ ସେଭ୍ କରିଦେବା। ଏଇଠୁ ଉପରୁ ଆମେ ଏମିତି ତଳକୁ ଆଣି ଆକୁ ଏମିତି ସେଭ୍ କରିବା। ଏ ଫିଟିଂ ମାପକୁ ଆମେ ଏ ଫିଟିଂ ମାପରେ ମିଶାଇବା, ଆଉ ଏଠି ଜଏଣ୍ଟ ହେଲେ ଏଠୁ ଆମେ ୟାକୁ ମିଶାଇବା। ଏବେ ଆମର ସ୍ଲିଭ୍ କଟିଂ ହେଇଯାଇଛି, ମାର୍କିଂ ହେଇଯାଇଛି। ଏବେ ଆମେ ୟାକୁ କଟିଂ କରିବା। ଏବେ ଆମେ ୟାକୁ ଆମର କଟିଂ ସରିଛି। ଏଇଟା ହେଲା ବ୍ୟାକ୍ ପାର୍ଟ ପାଇଁ। ଆମେ ଆର ଏଇଠୁ ହାଫ୍ ଇଞ୍ଚ ଗୋଟେ ମାର୍କ କରିବା। ଏଇଟା ଆମେ ଫ୍ରଣ୍ଟ ପାର୍ଟ ପାଇଁ, ଆମେ ଏଠି ଗୋଟେ ଫ୍ରଣ୍ଟ ପାର୍ଟ ପାଇଁ ସେଭ୍ କରିବା। ଏଇଟା ହେଲା ଆମର ଆର୍ମହୋଲ୍ର ଫ୍ରଣ୍ଟ ପାର୍ଟ। ଆମେ ୟାକୁ ଏମିତି ଖୋଲିଦେବା। ଖୋଲିଦେଇ ଆମେ ଏ ଫ୍ରଣ୍ଟ ପାର୍ଟ ପାଇଁ ଆମେ ଏଠି କଟିଂ କରିଦେବା। ସିଲେଇ କଲାବେଳେ ଏଇଟା କପଡ଼ା ଜଏଣ୍ଟ କରିବି। ଏବେ ଆମର ବ୍ଲାଉଜ କଟିଂ ସରିଯାଇଛି। ଏବେ ଆମର ବ୍ଲାଉଜ କଟିଂ ସରିଯାଇଛି। ଏଇଟା ଆମର ହେଲା ବ୍ଲାଉଜର ପଛପଟ। ଏଇଟା ହେଲା ଆମର ଏସ୍ ପଟି। ଏଇଟା ପାର୍ଟ 1, ଏଇଟା ପାର୍ଟ 2। ଏଇଟା ହେଲା ଆମର ସ୍ଲିଭ୍, ଏଇଟା ହେଲା ଆମର ଭି ପଟି। ଆମର ବ୍ଲାଉଜ କଟିଂ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ବା ଆପଣ କେଉଁଠି ବୁଝିପାରିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା'ର ରିପ୍ଲାଏ ଦେବି। ରହୁଛି, ନମସ୍କାର।